ଲୋକ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି।
ରହିଛି, ଆଉ କିଛି ସମୟ ଭିତରେ ଏ ପାଖରେ ଆସିକି ପହଞ୍ଚିବ। କିନ୍ତୁ ସମସ୍ତଙ୍କ ମନରେ ଭବାନୀ ଉତ୍ସାହ, ସମସ୍ତଙ୍କ ମନରେ ଉଦ୍ଦୀପନା, ବିଶେଷ କରି ମହିଳାମାନେ, ଯେଉଁମାନେ ଅପେକ୍ଷା କରିଛନ୍ତି ବହୁତ ସମୟ ଧରି ଏ ରାଜଭବନ ଛକରେ, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ରାସ୍ତାକୁ ସିଲ୍ ଯେହେତୁ କରାଯାଇଛି, ଗୋଟିଏ ଗୋଟିଏ ବ୍ୟାରିକେଡ୍ ଭିତରେ ସମସ୍ତ ମହିଳାମାନେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ ଏବଂ ଆଜି ଜନ୍ମଦିନର ଶୁଭେଚ୍ଛା ଦେବେ। ମଧ୍ୟ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତି ଟଙ୍କା ସେମାନେ ହିତାଧିକାରୀ ହିସାବରେ ପାଇବେ। ଇଏ ସମସ୍ତ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ମନରେ। ବ୍ୟାରିକେଡ୍ ପାଖରେ ଭିଡ଼ ଲାଗୁଛି, ସଫିସିଏଣ୍ଟ ଭିଡ଼ ରହୁଛି, ବହୁତ ଭିଡ଼ ରହୁଛି।
ଲୋକେ ମଧ୍ୟ ଖୁବ୍ ଉତ୍ସାହିତ। ପ୍ରଧାନମନ୍ତ୍ରୀ ମଧ୍ୟ ଅନୁଭବ କରୁଛନ୍ତି ଲୋକଙ୍କ ଭିତରେ ତାଙ୍କୁ ଦେଖିବା ପାଇଁ ଏବଂ ଏହି ସୁଭଦ୍ରା ଯୋଜନା ଶୁଭାରମ୍ଭ ନେଇ କେତେ ଉତ୍ସାହ ଏବଂ କେତେ ଆନନ୍ଦ ରହିଛି, ସେ ପରିବେଶକୁ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଉପଭୋଗ କରିପାରୁଛନ୍ତି। ଲୋକ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ଏହାକୁ ଉପଭୋଗ କରି ସେମାନଙ୍କୁ ହାତ ହଲେଇ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ କଳା ପରିବେଷଣ କରୁଛନ୍ତି ଏବଂ ସଙ୍ଗୀତର ତାଳେ ତାଳେ ପ୍ରଧାନମନ୍ତ୍ରୀ, ନୃତ୍ୟର ତାଳେ ତାଳେ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ଚିତ୍ର ଏବଂ ବାଜା ମଧ୍ୟ ସ୍ୱାଗତ କରାଯାଉଛି। ନିରନ୍ତର ଆମ ସହଯୋଗୀ କଳିଙ୍ଗ ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ରାଜଭବନ ଛକ ଅଭିମୁଖେ ବର୍ତ୍ତମାନ କାରକେଡ ପ୍ରବେଶ କରୁଛି। ଏବେ ଆଉ କିଛି ସମୟ ଭିତରେ, ଆଉ କିଛି ମିନିଟ୍ ଭିତରେ ଆମେ କହିପାରିବା ଯେ କଳିଙ୍ଗ ଷ୍ଟାଡିୟମରେ ଆସି ବା କଳିଙ୍ଗ ଷ୍ଟାଡିୟମ ରୋଡ ଦେଇକି ପ୍ରଧାନମନ୍ତ୍ରୀଙ୍କ କାରକେଡ ପହଞ୍ଚିବ। ସେଠାରେ ମଧ୍ୟ ଲୋକ ଅପେକ୍ଷା କରି ରହିଛନ୍ତି। କିଭଳି ଭାବରେ ଉତ୍ସାହ, ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବପର ହେବ କି ଆପଣଙ୍କ ପାଇଁ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଆମେ କହିପାରିବା ଯେ ଯେହେତୁ ବର୍ତ୍ତମାନ ବର୍ଷା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ଆମେ ବର୍ତ୍ତମାନ ଅଛୁ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ ଏବଂ ବର୍ଷା ବର୍ତ୍ତମାନ ଯେହେତୁ ଆରମ୍ଭ ହୋଇଯାଇଛି, ଆମେ ଦେଖୁଛନ୍ତି ବର୍ତ୍ତମାନ କାରକେଡ ଆସୁଛି ଏବଂ କାରକେଡ ବର୍ତ୍ତମାନ ଧୀରେ ଧୀରେ ଯେ ସାଇରନ୍ ରହିଥାଏ, ଫାଷ୍ଟ ୱାର୍ଣ୍ଣିଂ ଦେଇକି ଯାହା ରହିଥାଏ, ବର୍ତ୍ତମାନ ତାହା ଆସି ପହଞ୍ଚୁଛି କଳିଙ୍ଗ ଷ୍ଟାଡିୟମ ନିକଟରେ। ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି, ଯେହେତୁ ଜନ୍ମଦିନରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଦ୍ୱିତୀୟରେ ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ତାକୁ ଯେତେବେଳେ ସେ ନିଜେ ପାଳନ କରିବାକୁ ଆସୁଛନ୍ତି, ତେଣୁ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ମହିଳାମାନେ ବିଶେଷ ଭାବରେ ବେଶ।